ନବୀନ ସରକାରଙ୍କ ଆଉ ଏକ ଯୁଗାନ୍ତକାରୀ ଯୋଜନାର ନାଁ ବଦଳାଇଛି ବିଜେପି ସରକାର। ଚାଷୀଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଥିବା କାଳିଆର ନାଁ ବଦଳାଇ ନୂଆ ନାଁ ରଖାଯାଇଛି ସିଏମ କିଷାନ। ଏକଥା ସରକାର ଖୋଲାଖୋଲି ସ୍ୱୀକାର କରିଛନ୍ତି ଯେ କାଳିଆ ହିତାଧିକାରୀ ହିଁ ପାଇବେ ସିଏମ କିଷାନ ସହାୟତା। ହିତାଧିକାରୀ ଚାଷୀଙ୍କ ସଂଖ୍ୟା ସମାନ, ସହାୟତା ଅର୍ଥ ରାଶି ବି ସମାନ। ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଗୃହରେ କହିଛନ୍ତି, ଅକ୍ଷୟ ତୃତୀୟା ଓ ନୂଆଖାଇରେ ଦୁଇଟି କିସ୍ତିରେ ଚାଷୀଙ୍କୁ ମିଳିବ 2000 ଟଙ୍କା ଲେଖାଏଁ ସିଏମ କିଷାନ ସହାୟତା। ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ମିଳିବ। କାଳିଆ ସହାୟତା ପାଉଥିବା 45,67,524 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଥିବାବେଳେ 19,12,112 ଭୂମିହୀନ ଚାଷୀ ଅଛନ୍ତି। ସିଏମ କିଷାନ ସହାୟତା ପାଇବା ପାଇଁ ଭୂମିହୀନ ଚାଷୀଙ୍କୁ ନୂଆ ପୋର୍ଟାଲରେ ଆବେଦନ କରିବାକୁ ପଡ଼ିବ। ପିଏମ କିଷାନର 29,73,980 ଚାଷୀଙ୍କୁ ମିଶାଇ ମୋଟ 1 କୋଟି ଚାଷୀଙ୍କୁ ସିଏମ କିଷାନରେ ସାମିଲ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ନୂଆ ଭାବେ ସାମିଲ ହେବାକୁ ଚାଷୀମାନେ ନୂଆ ସିଏମ କିଷାନ ପୋର୍ଟାଲରେ ଆବେଦନ କରିବେ। ଯୋଗ୍ୟତା ଥାଇ ପିଏମ କିଷାନ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ସିଏମ କିଷାନରେ ସାମିଲ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା କହିଛନ୍ତି କନକ ବର୍ଦ୍ଧନ ସିଂଦେଓ।
ସିଏମ କିଷାନରେ ଦୁଇଟି କିସ୍ତିରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସକୁ 2-2 ହଜାର ଟଙ୍କା ହିସାବରେ ଦୁଇଟା କିସ୍ତିରେ ଦିଆଯିବ। ଗୋଟେ ତ ଅକ୍ଷୟ ତୃତୀୟା ଦିନେ ଆଉ ଗୋଟେ ନୂଆଖାଇ। ଲ୍ୟାଣ୍ଡଲେସ୍ ଲୋକଙ୍କୁ 12,500 ଦିଆଯିବ। ତାକୁ ଗୋଟେ ପୋର୍ଟାଲରେ ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ତାଙ୍କୁ ତିନିଟି କିସ୍ତିରେ ସେଇଟା ଦିଆଯିବ। ଗୋଟେ କିସ୍ତି ତାଙ୍କୁ 5-5 ହଜାରର ଦୁଇଟା କିସ୍ତି ଆଉ 2500ର ଗୋଟେ କିସ୍ତି।
ନବୀନ ସରକାରର ଅନେକ ଯୋଜନାକୁ ଅବିକଳ ଅନୁସରଣ କରୁଛି ବିଜେପି ସରକାର। କେତେବେଳେ ରଙ୍ଗ ବଦଳାଉଛନ୍ତି ତ କେତେବେଳେ ନାଁ ବଦଳାଉଛନ୍ତି, ହେଲେ ନୂଆ କିଛି ନାହିଁ। ବିଜେଡି ଅଭିଯୋଗ କରିଛି, ନବୀନ ସରକାରଙ୍କ ଯୋଜନାର ନାଁ ବଦଳାଉଛନ୍ତି ମୋହନ ସରକାର, କିନ୍ତୁ ହିତାଧିକାରୀଙ୍କ ସଂଖ୍ୟା କି ସହାୟତା ରାଶି ବୃଦ୍ଧି କରୁନାହାନ୍ତି। କଂଗ୍ରେସ ବି ସମାନ ଅଭିଯୋଗ ଆଣି ବିଜେପି ଜଗନ୍ନାଥ ଭକ୍ତି ଉପରେ ପ୍ରଶ୍ନ ଉଠାଇଛି। ତାରାପ୍ରସାଦ ବାହିନୀପତି କହିଛନ୍ତି, ନବୀନ ପଟ୍ଟନାୟକ ଜଗନ୍ନାଥଙ୍କ ନାଁରେ ଏକ ଯୋଜନା କରିଥିଲେ, ତାକୁ ବଦଳାଇ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯୋଜନା କରୁଛି, କିନ୍ତୁ ଏଥିରେ ନୂଆ କିଛି ନାହିଁ।
ନୂଆ ଯୋଜନା ଖାଲି କହୁଛନ୍ତି ନୂଆ ସରକାର, କିନ୍ତୁ ବଜେଟ୍ ଇନିସିଏଟିଭରେ ଆପଣ ଜାଣିଛନ୍, ଆମର ବିରୋଧୀ ଦଳର ନେତା ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିସାରିଛନ୍, ଆମର 45ଟା ଯୋଜନା ଯାହା ଆମର ୱେଲଫେୟାର ସ୍କିମ୍ ଥିଲା, ସବୁକୁ ସେମାନେ ନାମ ପରିବର୍ତ୍ତନ କରି କରି ଲାଗୁ କରିଛନ୍ତି। ଯେନ୍ତା ବିଏସ୍କେୱାଇ କାର୍ଡ଼କୁ ନାମ ପରିବର୍ତ୍ତନ କଲେ, ଆପଣଙ୍କର ଇ କାଳିଆ ଯୋଜନା ଯାହା ଆମେ ଦେଉଥିଲୁ 2-2 ହଜାର କିସ୍ତି, ତାକୁ ପରିବର୍ତ୍ତନ କରି କରି ସିଏମ୍ ଆଉ ଯୋଜନା କରିଛନ୍। ନୂଆ ଯୋଜନା କିଛି ନୁହେଁ, ଆମର ଯାହା ୱେଲଫେୟାର ସ୍କିମ୍ ଯେତେ ଚଲାଉଥିଲା ତାକୁ ହିଁ ନାମ ପରିବର୍ତ୍ତନ କରିକି କରୁଛନ୍।
କାଳିଆ ଯୋଜନାକୁ କାଟିଲେ, କାଟିକିରି ପ୍ରଧାନମନ୍ତ୍ରୀ କିଷାନ ଯୋଜନା କଲେ, ସିଏମ କିଷାନ ଯୋଜନା କଲେ, ମୁଖ୍ୟମନ୍ତ୍ରୀ କିଷାନ ଯୋଜନା କଲେ। ହେଲେ ଏମାନେ କାହାକୁ ଦେବେ ସେତିକି ଟଙ୍କା ବଢ଼େଇଲେନି। ଏମାନେ କାଳିଆ ଯୋଜନାକୁ କାଟିଦେଲେ। ତାଙ୍କେ ଜଗନ୍ନାଥଙ୍କ ନାଁ କାଳିଆ ବୋଲି ଦେଇଥିଲେ, ତାକୁ କାଟିଲେ। ଆଙ୍କେ ଜଗନ୍ନାଥ ପ୍ରେମୀ, ବୁଝିଲ? ଇଏ ମୁଖ୍ୟମନ୍ତ୍ରୀ ଯୋଜନା ଆରମ୍ଭ କଲେ। ଯେଉଁ ମୁଖ୍ୟମନ୍ତ୍ରୀ ଯୋଜନା ଆରମ୍ଭ କଲେ, ଟଙ୍କା ବଢ଼େଇଲେ କି? ଟଙ୍କା ବଢ଼େଇଲେନି।
ଆଜି ନିଜେ ନିଜର ମୁଖା ଖୋଲି ଦେଇଛନ୍ତି ବିଜେପି ସରକାର। ନୂଆ କିଛି କରିପାରୁନାହାନ୍ତି, ନବୀନ ସରକାରଙ୍କୁ ଅନୁସରଣ କରୁଛନ୍ତି। ନବୀନ ସରକାରର ଯୋଜନାକୁ ରିବ୍ରାଣ୍ଡିଂ କରି କେବଳ ନୂଆ ନାଁ ଦେଉଛନ୍ତି। ବିଜେଡି ସରକାରର 40ରୁ ଅଧିକ ଯୋଜନାର ନାଁ ବଦଳାଇ ପୁନଃ ପ୍ରଚଳନ କରିଛି ବିଜେପି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।